ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଭେରାସିୟସ୍ ଓଡ଼ିଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ମୃତାତ୍ମା ବା ପ୍ରେତାତ୍ମା ବା ଭୂତ ସେ ଅଛି ନା ନାହିଁ, ଏ ଗୋଟେ ତର୍କ ବିତର୍କର ବିଷୟ। ଏହା ଉପରେ ବହୁତ ଥର ତର୍କ ହୁଏ, ବିତର୍କ ହୁଏ, ବିଭିନ୍ନ ଲୋକ ନିଜ ନିଜର ବିଶ୍ୱାସ ବା ଅବିଶ୍ୱାସ ଏସବୁ ଜାହିର କରନ୍ତି। ଏସବୁ ଆମ କାନରେ ମଧ୍ୟ ପଡ଼ିଥିବ। କିନ୍ତୁ ମୃତ୍ୟୁ ପରେ ଜଣଙ୍କର ଆତ୍ମା ଆଉ ଜଣଙ୍କ ଶରୀରକୁ ଆସି ତାର ହତ୍ୟାକାରୀକୁ ଚିହ୍ନିବା ପାଇଁ ପୋଲିସର ସାହାଯ୍ୟ କରିବ, ପୋଲିସ ହାରିଯାଇଥିବା କେସ୍ଟା ଜିତିଯିବ, ଏଇଭଳିଆ କଥା ବହୁତ କମ୍ ଶୁଣିବାକୁ ମିଳୁଥିବ। ସେଇଭଳି ଗୋଟେ ଘଟଣା ଯାହା ଅନ୍ ରେକର୍ଡ଼ରେ ଅଛି, ଭୂତ କେମିତି ସେ କେସ୍ଟାକୁ ସଲ୍ଭ କଲା। ଏଇଟା ଗୋଟେ ମର୍ଡ଼ର କେସ୍ ଯେଉଁଟା ପୋଲିସ ହାରି ସାରିଥିଲା, ଅଥଚ କାନୁନ ଆଉ ପୋଲିସ ସେ କଥା ମାନିଲେ ଏବଂ ତାଙ୍କୁ ପ୍ରମାଣ ମଧ୍ୟ ମିଳିଲା। ଏଇ କେସ୍ଟା ହେଲା ଟେରେସିଟା ବାସା ବୋଲି ଗୋଟେ ଫିଲିପିନ୍ସର ଝିଅ, ତାର କେସ୍। ଟେରେସିଟା ବାସା ଫିଲିପିନ୍ସରେ ପାଠ ପଢ଼ୁଥିଲା, ଭଲ ଘରୁ ଥିଲା, ଘରେ ତାର ଭାରି ଭଲ ପାଇବା ଥିଲା, ବାପା ମାଆଙ୍କର ଭଲ ଫ୍ୟାମିଲି ଲାଇଫ୍ ଚାଲିଥିଲା। ଆଉ ସେଇଠି ନିଜର ପାଠ ପଢ଼ିବା ସାରିବା ପରେ ସିଏ ହାୟର ଏଜୁକେସନ୍ ପାଇଁ USA ଆସିବାକୁ ଚାହିଁଲା। ତ ପିଆନୋ ବଜାଇବା ତାକୁ ଭାରି ପସନ୍ଦ ଥିଲା। ପିଆନୋ ଶିଖିବା ପାଇଁ, ପିଆନୋରେ କୋର୍ସ କରିବା ପାଇଁ, ମାଷ୍ଟର କୋର୍ସ କରିବା ପାଇଁ ସେ ଶିକାଗୋ ଆସିଲା। ଶିକାଗୋରେ ସିଏ ମାଷ୍ଟର କୋର୍ସ କଲା ପିଆନୋରେ। ମାଷ୍ଟର ଡିଗ୍ରୀ ପରେ ସିଏ ଭାବିଲା କି ଆଉ କିଛି କରିବ। ତ ସେ ମେଡ଼ିକାଲ ଏଜୁକେସନରେ ରେସ୍ପିରେଟରୀ ଟ୍ରାନ୍ସଥେରାପି ଉପରେ ସିଏ କୋର୍ସ କରିବା ଆରମ୍ଭ କଲା ଆଉ ଗୋଟେ ମେଡ଼ିକାଲ ଷ୍ଟୁଡେଣ୍ଟ ହେଇଗଲା। ଏବଂ ତାପରେ ସିଏ ସେଇ ଶିକାଗୋରେ ହିଁ ଜବ୍ କରିବା ଷ୍ଟାର୍ଟ କଲା ଗୋଟେ ହସ୍ପିଟାଲରେ। 1977 ମସିହାର କଥା, ଯେତେବେଳେ ଟେରେସିଟା ବାସାର ବୟସ 47 ବର୍ଷ ଥିଲା, ତାର ଜୀବନ ସୁଖରେ ଚାଲୁଥିଲା, ଆରାମସେ ଚାଲୁଥିଲା। ସେ ବିବାହ କରିନଥିଲା, ତାର ବୟଫ୍ରେଣ୍ଡ ଥିଲେ କିନ୍ତୁ ସେ ବିବାହ କରିନଥିଲା ଆଉ ଗୋଟିଏ ଶାନ୍ତିପୂର୍ଣ୍ଣ ଜୀବନ ବଞ୍ଚୁଥିଲା। ତାର ବହୁତ ଅଳ୍ପ ଫ୍ରେଣ୍ଡ ସର୍କଲ୍ ଥାଆନ୍ତି, ତାଙ୍କ ସହିତ ସିଏ କଣ୍ଟାକ୍ଟରେ ଥାଏ ଆଉ ଘର ସହିତ କଣ୍ଟାକ୍ଟରେ ଥାଏ। ସେ ତାର ଜବ୍ କରୁଥାଏ, ହସ୍ପିଟାଲର ଡ୍ୟୁଟି ତାର ଭଲ ଚାଲିଥାଏ। 21 ଫେବୃଆରୀ 1977 ମସିହା ସନ୍ଧ୍ୟା 7:30 ବେଳେ ସିଏ ଶେଷ ଥର ପାଇଁ ଫୋନ୍ କରିଥିଲା। ତାର ଗୋଟେ ଫ୍ରେଣ୍ଡ ରୁଥ୍ ଅଛି, ଯାହା ସହିତ ସେ କଥା ହୁଏ, ଅନ୍ୟାନ୍ୟ ଫ୍ରେଣ୍ଡଙ୍କ ସହିତ କଥା ହୁଏ, ନର୍ମାଲି କଥାବାର୍ତ୍ତା ଚାଲିଥାଏ ତାର। ତ ସେ ରୁଥ୍ ସହିତ ସେମିତି କ୍ୟାଜୁଆଲ୍ କଲ୍ରେ କଥା ହେଉଥିଲା ଆଉ ତାପରେ ସେ ଫୋନ୍ କାଟିଲା କହିକି ଜଣେ କେହି ଆସିବାର ଅଛି, ଆଉ ସେ ଫୋନ୍ କଟ୍ କଲା। ଏଇଟା ତାର ଶେଷ ସମ୍ପର୍କ ଥିଲା କୌଣସି ଗୋଟେ ମଣିଷ ସହିତ। 8:30 ବେଳେ ତାର ଫ୍ଲାଟ୍ରୁ ଧୂଆଁ ବାହାରିବା ଆରମ୍ଭ ହେଲା। ସେ ଫ୍ଲାଟ୍ରୁ ଧୂଆଁ ଦେଖି ପଡ଼ୋଶୀମାନଙ୍କୁ ଲାଗିଲା କି ଘର ଭିତରେ ନିଆଁ ଲାଗିଯାଇଛି ଆଉ ସେମାନେ ପୋଲିସକୁ ଫୋନ୍ କଲେ, ଫାୟାର ବ୍ରିଗେଡ଼କୁ ଫୋନ୍ କଲେ। ତ ଫାୟାର ବ୍ରିଗେଡ଼ ଆସି ପହଞ୍ଚିଲା ଆଉ ଦେଇ ନିଆଁ ଲିଭାଗଲା। ସେତେବେଳକୁ ନିଆଁ ଜଳିବା ଆରମ୍ଭ ହୋଇଯାଇଥିଲା। ନିଆଁ ଲିଭେଇ ଯେତେବେଳେ ଘର ଭିତରକୁ ପଶିଲେ ତ ପୋଲିସକୁ ଭିତର କାର୍ପେଟ୍ ବାର୍ପେଟ୍ ସବୁ ଜଳି ଯାଇଥିବାର ମିଳିଲା। ସେ କାର୍ପେଟ୍ ଗୋଟେ ରୋଲ୍ ହେଇକିରି ରଖାଯାଇଥିଲା, ଗୋଡ଼େଇକିନା ରଖାଯାଇଥିଲା, ଅଧା ଜଳି ଯାଇଥିଲା। ସେ କାର୍ପେଟ୍କୁ ଯେତେବେଳେ ଖୋଲିଲେ, ସେତେବେଳେ ସେଠି ଯେଉଁ ଉପସ୍ଥିତ ଥିଲେ ପୋଲିସ ଆଉ ଇନଭେଷ୍ଟିଗେସନର ଯେଉଁ ଟିମ୍ ଥିଲେ ବା ଫାୟାର ବ୍ରିଗେଡ଼ର ଟିମ୍, ଅନ୍ୟମାନେ ଦେଖିକିନା ସେମାନେ ଶିହରିତ ହେଇଗଲେ। ଗୋଟେ ଅଜୀବ ବାତାବରଣ ଥିଲା। ସେଇଟା ଖୋଲିଲା ପରେ ତାଙ୍କୁ ସେଠି ଗୋଟେ ଝିଅର ଅଧା ଜଳା ଡେଡ଼୍ ବଡ଼ିଟେ ମିଳିଲା। ହଁ, ସେଇଟା ଟେରେସିଟା ବାସାର ହିଁ ଡେଡ଼୍ ବଡ଼ି ଥିଲା। ମୁଁ ସେଇ ଡେଡ଼୍ ବଡ଼ି ଉପରେ ଗୋଟିଏ ବି କପଡ଼ା ନଥିଲା ଆଉ ତା'ର ଛାତିରେ ଛୁରୀ ଗୋଟେ ଭୁସା ଯାଇଥିଲା। ସେ ଛୁରୀଟା ଏତେ ଜୋରରେ ପଶିକି ଥିଲା ତା ଛାତି ଭିତରେ କି ସେଥିରୁ ବ୍ଲଡ଼ ଗୁଡ଼ାକ ବାହାରିଥିଲେ, କିନ୍ତୁ ସେ ଜଳିକିନା ସେଗୁଡ଼ା ସବୁ ନଷ୍ଟ ହେଇଯାଇଥିଲେ, କଳା ପଡ଼ି ଆସିଥିଲା। ଅଧା ଜଳା ଅବସ୍ଥାରେ, ଭାରି ବିଚିତ୍ର ଅବସ୍ଥାରେ ତାଙ୍କୁ ସେ ଡେଡ଼୍ ବଡ଼ିଟା ମିଳିଲା। ପୋଲିସ ତାକୁ ଆଇଡେଣ୍ଟିଫିକେସନ୍ କଲେ ଟେରେସିଟା ବାସା ବୋଲି ଆଉ ପୋଷ୍ଟମର୍ଟମ୍ ପାଇଁ ପଠାଗଲା। ପୋଲିସର ଏଇଠି ଭୂମିକାଟା ଭାରି ସଂଘର୍ଷପୂର୍ଣ୍ଣ ହେଇଗଲା, କାହିଁକିନା ପ୍ରଥମ ନଜରରେ ଲାଗିଲା ଏଇଟା ରେପ୍ ଆଉ ମର୍ଡ଼ରର, କାହିଁକିନା ଦେହରେ ଗୋଟିଏ ବି କପଡ଼ା ନଥିଲା, ଏହା ସହିତ ଛାତିରେ ଛୁରୀ ବହୁତ ତୀକ୍ଷ୍ଣ ଭାବରେ ବିଦ୍ଧ କରାଯାଇଥିଲା। ତେଣୁ ପୋଲିସକୁ ଲାଗିଲା ଏଇଟା ରେପ୍ ଆଣ୍ଡ ମର୍ଡ଼ର ହେଇଛି ବୋଲି। ଆଚ୍ଛା, ଘରର ଜିନିଷପତ୍ର ସବୁ ଏପଟ ସେପଟ ହେଇ ପଡ଼ିଥିଲେ, ତ ଲାଗିଲା କି ହୁଏତ ଲୁଟପାଟ ବି ହେଇଥାଇପାରେ। ଯେମିତି ନିଆଁରେ ସବୁ କିଛି ଜଳି ଯାଇଥିଲା, ତ କୌଣସି ଫିଙ୍ଗର ପ୍ରିଣ୍ଟ ବା ସେସବୁ ପ୍ରମାଣ ଫରେନ୍ସିକ୍ ହାତରେ ଲାଗିଲାନି।
ଏଇଭଳି ଭିତରେ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ଆଉ ପୋଷ୍ଟମର୍ଟମ୍ ରିପୋର୍ଟରୁ ଜଣାପଡ଼ିଲା କି ଏଇଟା ମର୍ଡ଼ର କେସ୍ ନୁହଁ, ସରି, ଏଇଟା ରେପ୍ କେସ୍ ନୁହଁ, ଏଇଟା ମର୍ଡ଼ର କେବଳ ହେଇଛି, ବଟ୍ ରେପ୍ ହେଇନି। କିନ୍ତୁ ପୁଲିସ ଜାଣିପାରିଲା କି ତା'ର ଧ୍ୟାନ ହୁଏତ ଭଟକେଇବା ପାଇଁ ଡ୍ରେସ୍ ସବୁ ବାହାର କରାଯାଇଛି। ତ ଲୁଟପାଟରୁ କିଛି ଜଣାପଡ଼ିଲାନି ତା'ର, ଯେହେତୁ କିଛି ଜଳି ପୋଡ଼ି ବି ଯାଇଥିଲା, ଆଉ କ'ଣ ଅଛି କ'ଣ ନଥିଲା ବା ଜଣେ ମିସିଂ କ'ଣ ଅଛି ସେମିତି କିଛି ଜଣାପଡ଼ିଲାନି। ଏବଂ ଏଇ କେସ୍ଟାର ଇନଭେଷ୍ଟିଗେସନ୍ ଚାଲି ରହିଲା, କିଛି ଆଉ ଆଗକୁ ବଢ଼ି ପାରୁନଥିଲା। ହଠାତ୍ ଦିନେ ଇନଭେଷ୍ଟିଗେସନ୍ ତା'ର ଅଫିସର, ଗୋଟେ ପ୍ରାଇଭେଟ୍ ଡିଟେକ୍ଟିଭ୍ ଯିଏ ଯାଞ୍ଚ କରୁଥିଲେ, ଜୋ ଏଷ୍ଟେକ୍ଚୁଆଲ କରିକି ତାଙ୍କ ନାମଟା, ତ ସିଏ ଯାଞ୍ଚ କଲାବେଳେ ଥରେ ଗୋଟେ ଅଫିସରେ ତାଙ୍କର ଯେତେବେଳେ ସେ ଆସିଲେ, ଦେଖିଲେ ଗୋଟେ ନୋଟ୍ଟେ ପଡ଼ିଛି। ସେ ନୋଟ୍ରେ ଲେଖାଯାଇଛି କି ଟେରେସିଟା ବାସାର କେସ୍ ବିଷୟରେ ମୁଁ କଥା ହେବାକୁ ଚାହୁଁଛି, ଆପଣ ମୋତେ ଆସି ଦେଖା କରନ୍ତୁ। ଏଇଟା ପୋଲିସ ଷ୍ଟେସନ ତରଫରୁ ଆସିଥିଲା। ତ ସେ ଯାଇ ପୋଲିସ ଷ୍ଟେସନରେ ପହଞ୍ଚିଲେ, ପୋଲିସକୁ କହିଲେ କି ହଠାତ୍ ଏତେ ଦିନ ପରେ ଟେରେସିଟା ବାସାର କେସ୍ ବିଷୟରେ କ'ଣ କିଏ ମିଳିଲା, କ'ଣ କଥା। ତ ପୋଲିସ କହିଲା କି ତାଙ୍କୁ ଗୋଟେ ଡକ୍ଟରର ଆଡ୍ରେସ୍ ଦେଲେ। ସେ ଡକ୍ଟର ହେଲେ ଜୋସେ ସେଚୁଆ। ସେ ଫିଲିପିନର ଡକ୍ଟର, କିନ୍ତୁ ସେ ସେଇଠି ଶିକାଗୋରେ ହିଁ ରହିଯାଇଥିଲେ ୟୁଏସ୍ରେ। ଆଉ ସେଇ ଡକ୍ଟର ହିଁ ନୋଟ୍ ପଠାଇଥିଲେ। ସିଏ ବି ସେଇ ହସ୍ପିଟାଲରେ କାମ କରୁଥିଲେ ଯେଉଁ ହସ୍ପିଟାଲରେ ଟେରେସିଟା ବାସା କାମ କରୁଥିଲା। ଟେରେସିଟା ବାସାର ମର୍ଡ଼ର କେସ୍ ବିଷୟରେ ତାଙ୍କ ପାଖରେ କିଛି ଇନଫର୍ମେସନ୍ ଅଛି ବୋଲି ସିଏ ଯେତେବେଳେ ପୋଲିସକୁ କହିଲେ, ପୋଲିସ ଯେହେତୁ ଏଇଟା ଡିଟେକ୍ଟିଭ ଜୋ ଏଷ୍ଟେକ୍ଚୁଆଲ ଯାଞ୍ଚ କରୁଥିଲେ, ତେଣୁ ସେ ତାଙ୍କୁ ନୋଟ୍ ପଠାଇଲା। ଜୋ ଏଷ୍ଟେକ୍ଚୁଆଲ ଯାଇ ଡକ୍ଟର ଜୋସେ ସେଚୁଆକୁ ଦେଖା କଲେ। ଜୋସେ ସେଚୁଆ କହିଲେ କି ତାଙ୍କ ସହିତ ଗୋଟେ ଅଦ୍ଭୁତ ଘଟଣା ହେଲା। ସିଏ ଟେରେସିଟା ବାସାକୁ ଜାଣିଛନ୍ତି ଆଉ ସେମାନେ ସାଥିରେ ହସ୍ପିଟାଲରେ କାମ କରୁଥିଲେ। ଏଇ କିଛି ଦିନ ହେଲା ରାତିରେ ହଠାତ୍ ସିଏ ତାଙ୍କ ସ୍ତ୍ରୀ ପାଖରେ ଗୋଟେ ଅଦ୍ଭୁତ ଜିନିଷ ଦେଖିବାକୁ ପାଇଲେ। ସେ ଦେଖିଲେ କି ରାତିରେ ଶୋଇବା ପରେ ସେ ନିଦରେ ବଡ଼ବଡ଼ କରୁଛି ଆଉ ସେ ଭଏସଟା ବଦଳି ଯାଉଛି। ମୋ ସ୍ତ୍ରୀ ସିନା କହୁଛି, କିନ୍ତୁ କଥା ତାର ସ୍ୱର ତାର ନୁହଁ, ସେ ସ୍ୱର ଟେରେସିଟା ବାସାର ସ୍ୱର। ଆଉ ସିଏ ଦୁଇ ରାତି ଯେତେବେଳେ ହେଲା, ତୃତୀୟ ରାତିରେ ଏଇଟା ବହୁତ ବଢ଼ିଗଲା। ଆଉ ସେ ସ୍ପଷ୍ଟ ଭାବରେ କହିଲା କି ମୋର ମର୍ଡ଼ର କରାଯାଇଛି ଆଉ ମୋର ଯିଏ ମର୍ଡ଼ର କରିଛି ସିଏ ହେଲା ଆଲେନ୍ ସୋରି ବୋଲି, ସେ ଗୋଟେ ଟିଭି ମେକାନିକ୍ ଆଉ ସିଏ ବି ଆମ ହସ୍ପିଟାଲରେ କାମ କରେ। ଏଇ କଥା ସିଏ ଯେତେବେଳେ କହିଲା ଆଉ ପ୍ରମିନେଣ୍ଟଲି ଟେରେସିଟା ବାସାର ଭଏସ୍ରେ କହିଲା ଆଉ ମୋତେ କହିଲା କି ମୋତେ ହେଲ୍ପ କର, ଜଷ୍ଟିସ୍ ଦିଅ, ନ୍ୟାୟ ଦିଅ, ତ ମୁଁ ବାଧ୍ୟ ହୋଇ ପୋଲିସ ପାଖକୁ ଆସିଲି, ମୁଁ ଚାହୁଁଛି କି ଏଇ ଜିନିଷର ଆପଣ ଯାଞ୍ଚ କରନ୍ତୁ ବୋଲି। ତାପରେ ପୋଲିସ ଡିଟେକ୍ଟିଭ ଯେତେବେଳେ ଏକଥା ଶୁଣିଲେ ଆଉ ପୋଲିସ ଶୁଣିଲେ, ସେମାନେ ତ ପ୍ରଥମେ ବିଶ୍ୱାସ କଲେନି। କିନ୍ତୁ ଯେହେତୁ ସିଏ ଜଣଙ୍କର ନାମ ନେଉଛି, କିନ୍ତୁ ସେ ନାମ ଯାହାର ନେଉଛି ଟେରେସିଟା ବାସା, ତାକୁ ଏ ଡକ୍ଟର ଜୋସେ ବି ଜାଣିଛନ୍ତି, ଜୋସେ ସେଚୁଆ ବି ଜାଣିଛନ୍ତି। ତ ଏମିତି କିଛି ନୁହଁ କି ତାଙ୍କ ଭିତରେ କିଛି କନସ୍ପିରେସି ହେଇଥିବ, କିଛି ଗୋଟେ ମନ୍ତ୍ରଣା ହେଇଥିବ, ସେଇଥିପାଇଁ ସେମାନେ ସେଇ ହସ୍ପିଟାଲରେ କାମ କରୁଥିବା ଏଇ ଯେଉଁ ଆଲେନ୍ ସୋରିକୁ ଫସେଇବାର ଚେଷ୍ଟା କରୁଛନ୍ତି। କିନ୍ତୁ ପୋଲିସର ଗୋଟିଏ ଜିନିଷ ତା ମାଇଣ୍ଡକୁ ଗଲା, ଯେତେବେଳେ ସେମାନେ ରିଇନଭେଷ୍ଟିଗେସନ୍ କରିଥିଲେ ଟେରେସିଟା ବାସାର ଫ୍ଲାଟ୍ରେ, ତାଙ୍କୁ ତାର ଡାଏରୀରୁ ଗୋଟେ ନୋଟ୍ ମିଳିଥିଲା। ସେ ନୋଟ୍ରେ ଲେଖା ହେଇଥିଲା "Get tickets for AS"। ତ AS ଯେତେବେଳେ ଲେଖାଯାଇଥିଲା, ସେମାନେ ବୁଝିପାରିନଥିଲେ "Get tickets for AS" ଏଇ ଜିନିଷଟା କାହା ପାଇଁ ଲେଖାଯାଇଛି। ଆଉ ସେଇଟା ସେଇ ଦିନର ହିଁ ଲେଖାଟା ଥିଲା ଯେଉଁଦିନ ଟେରେସିଟା ବାସାର ମର୍ଡ଼ର ହେଲା, ଯେଉଁଦିନ ଏଇ ଯେଉଁ ହତ୍ୟା ଘଟଣା ହେଲା, ଡେଡ଼୍ ବଡି ମିଳିଲା 21 ଫେବୃଆରୀ 1977 ମସିହାରେ, ସେଇ ଦିନର କଥା ଏଇଟା। ଏବେ ଯେତେବେଳେ ଆଲେନ୍ ସୋରିର ନାମ ଆସିଲା, ତ ପୁଲିସକୁ ଲାଗିଲା କି ASରେ ଆଲେନ୍ ସୋରି ନାମ ବି ହେଇପାରେ। ଗେଟ୍ ଟିକଟ୍ସ ମାନେ କାହା ସହିତ କଫି ବଫିର ସେ ଟିକଟ୍ସ ଯେଉଁ ବିଲ୍, ସେଇଟାର ନୋଟିଫିକେସନ୍ ହିସାବରେ କିଛି ଲେଖାଯାଇଥାଇପାରେ, କିଛି କିଛି ମଗାଯାଇଛି ଏସବୁ ଜିନିଷ ପାଇଁ ଯେଉଁ ହେଇଛି ଟିକଟ୍ଟା, ଇନକମ୍ ଖର୍ଚ୍ଚଟା ତାର। ବଟ୍ AS କିଏ କିଏ ଆସିଥିଲା, ଯିଏ ଲାଷ୍ଟ ଟାଇମ୍ରେ ଆସିବାର ଥିଲା, ଜାଣିପାରୁନଥିଲେ। ତାପରେ ଟେରେସିଟା ବାସାର ଶରୀର ଯେତେବେଳେ ଜଳି ଯାଇଥିଲା, ସେତେବେଳେ ଦେହରେ କୌଣସି ଡ୍ରେସ୍ ନଥିଲା। ତ ତାର ଯେଉଁ ରେପ୍ ହେଇଛି ବୋଲି ଧାରଣାଟାକୁ ତିଆରି କରିବା ପାଇଁ ଏଇଭଳିଆ ଗୋଟେ କ୍ରିମିନାଲ୍ ମାଇଣ୍ଡସେଟ୍ ଥିବାର ଲୋକ ବି ହେଇଥିବ ଯେ ସେଇ ଯେଉଁ ଆଲେନ୍ ସୋରି, ସେଭଳିଆ ବି କୌଣସି ଲକ୍ଷଣ ତା ପାଖରେ ନଥିଲା ଏବଂ ସେ ଭାରି ଶାନ୍ତଶିଷ୍ଟ ସ୍ୱଭାବର ଥିଲା। ତେଣୁ ତାପରେ ହଠାତ୍ ପୋଲିସ ଯାଇକିନା ଗୋଟିଏ ଏମିତି ରାତିରେ ଭଏସ୍ରେ ଆସିଲା, ଜଣେ କହିଲା ଆଉ ଜଣେ ଡକ୍ଟର ଆସି କହୁଛି, ତାପରେ ବିଶ୍ୱାସ କରିକିନା ଜଣକୁ ଯାଇ ଗୋଟେ ମର୍ଡ଼ର କେସ୍ରେ ଫସେଇଦେବା, ଏଇଟା କୌଣସି ପ୍ରକାର ପୋଲିସ କରିପାରିବା ପାଇଁ ମନା କଲା ଏବଂ ତାକୁ ନିରାଶ ହେଇକି ଡକ୍ଟରଙ୍କୁ ଫେରିବାକୁ ପଡ଼ିଲା। ପରଦିନ ପୁଣି ଡକ୍ଟର ଆସିକିନା ଦେଖା କଲେ ଆଉ କହିଲେ କି ଆଜି ରାତିରେ ମୋ ସ୍ତ୍ରୀ ଭିତରେ ପୁଣି ସେଇ ଚେଞ୍ଜେସ୍ ହେଲା। ଏଥର ସେ ଆହୁରି ପ୍ରମିନେଣ୍ଟ ଭାବରେ, ଆହୁରି ତୀବ୍ର ଭାବରେ, ପୁରା ପ୍ରଖର ଭାବରେ ସେ ମୋତେ କହିଲା, ପୁରା ଟେରେସିଟା ବାସାର ଭଏସ୍ରେ। ଆଉ ସେ କହିଲା କି ମୁଁ ତାହେଲେ ପଚାରିଲି, କ'ଣ ଚାହୁଁଛ ତୁମେ? ନା, ମୁଁ ହେଲ୍ପ ଚାହୁଁଛି ଆଉ ମୋର ମର୍ଡ଼ର ହେଇଛି, ଏଲେନ୍ ସୋରି ମାରିଛି, ଆଉ ପ୍ରମାଣ ପାଇଁ ମୁଁ କହୁଛି କି ସେ ମାରି ସାରିଲା ପରେ ମୋ ଘରୁ କିଛି ଜୁଏଲାରୀ ବି ଚୋରି କରିଛି, ଯେଉଁ ଜୁଏଲାରୀରୁ ତା ଗର୍ଲଫ୍ରେଣ୍ଡ ପାଖରେ ସେ ଜୁଏଲାରୀ ଗୁଡ଼ାକ ଅଛି। ଯେତେବେଳେ ଏଇ ପ୍ରମାଣଟା ତୁମେ ପୋଲିସକୁ ଦେବ, ପୋଲିସ ନିଶ୍ଚୟ ହେଲ୍ପ କରିବ ବୋଲି ସେ କହିଲା। ତାର ଗର୍ଲଫ୍ରେଣ୍ଡର ନାମ ବି ସିଏ କହିଲା। ତ ସେ ନାଁ ଆଉ ତାର ଠିକଣା ଯେତେବେଳେ ଡକ୍ଟର ଦେଲେ ପୋଲିସକୁ, ଡିଟେକ୍ଟିଭକୁ, ଡିଟେକ୍ଟିଭ ଯାଞ୍ଚ କରିବା ପାଇଁ ତାର ସେ ଗର୍ଲଫ୍ରେଣ୍ଡ ପାଖରେ ପହଞ୍ଚିଲେ ଆଉ ସେ ପଚାରିଲେ କି ତୁମକୁ ଆଲେନ୍ କିଛି ଗହଣା କିଛି ଦିନ ଭିତରେ ଦେଇଛି, କିଛି ଜୁଏଲାରୀ? ତ ସିଏ ହଁ କଲା ଏବଂ ହଁ କରି ଯେତେବେଳେ ସେମାନେ ଦେଖିବାକୁ ଚାହିଁଲେ, ତ ସେ ସେଗୁଡ଼ା ଦେଖେଇଲା ତାଙ୍କୁ, ଡିଟେକ୍ଟିଭଙ୍କୁ। ଆଉ ପୋଲିସ ଆଉ ଡିଟେକ୍ଟିଭ ସେମାନେ କିଛି ନ କହି କେବଳ କହିଲେ କି ଏଇଟା ଆମକୁ ନେଇକି ଯିବାକୁ ପଡ଼ିବ, ଆଲେନ୍ ସହିତ କିଛି କାମ ଅଛି ବୋଲି କହି, ଆଲେନ୍କୁ ଏ ବିଷୟରେ କିଛି ନ ଜଣେଇ ସେମାନେ ଜୁଏଲାରୀ ସବୁ ନେଇ ଆଲେନ୍ ପାଖକୁ ଆସିଲେ। ଆଉ ଆଲେନ୍କୁ ପଚାରିଲେ କି ସେ ଟିଭି ମେକାନିକ୍ କାମ କରେ କି? ତ ସେ କହିଲା, ହଁ, ସେ ମେକାନିକ୍ କାମ କରେ। ତାପରେ ତାକୁ ପଚାରିଲେ କି ତୁ ସେଇ ଯେଉଁ ଫେବୃଆରୀ 21 ତାରିଖରେ ସନ୍ଧ୍ୟା 7:30, 8:30ରେ ତୁ କେଉଁଠି ଥିଲୁ? ତ ସେ କହିଲା କି ସିଏ ଠିକ୍ କରିବା ପାଇଁ ଯାଇଥିଲା, ମେକାନିକ୍ ହେଇ ଠିକ୍ କରିବା ପାଇଁ ଯାଇଥିଲା ଟିଭି, ଆଉ ଟିଭି ଠିକ୍ ବି ହେଇଥିଲା, ସିଏ ଠିକ୍ କରିବା ପାଇଁ ଯାଏ ବି ଆଗରୁ। ତାପରେ ତାକୁ କହିଲେ କି ସିଏ ମରିଯାଇଥିବା ଟେରେସିଟା ବାସା ମରିବା ପୂର୍ବରୁ ତାକୁ କିଛି ଗହଣା ଦେଇଥିଲା କି ବୋଲି। ସେ ସମ୍ପୂର୍ଣ୍ଣ ଭାବରେ ମନା କଲା କି କିଛି ଦେଇନି। ଆଉ ତାପରେ ପୋଲିସ ତାକୁ ଦେଖେଇଲା ସେସବୁ ଗହଣା ଗୁଡ଼ାକ, ଯେଉଁ ଗହଣା ଗୁଡ଼ାକ ସିଏ କହିଲା କି ନାଇଁ, ଏଗୁଡ଼ା ମୁଁ ତା ପାଖରୁ ଆଣିନି। କିନ୍ତୁ ପୋଲିସ ଆଇଡେଣ୍ଟିଫିକେସନ୍ କରିବା ପାଇଁ ସେଇ ଗହଣା ଗୁଡ଼ାକ ଟେରେସିଟା ବାସାର ସବୁ ସାଙ୍ଗମାନଙ୍କୁ, ଯେଉଁମାନେ ତାକୁ ଜାଣିଥିଲେ, ତାର ଫ୍ୟାମିଲି ମେମ୍ବର୍ସକୁ ଦେଖେଇଲା। ସେମାନେ ବି ଚିହ୍ନିଲେ କି ଏଇଟା ଟେରେସିଟା ବାସାର ଜୁଏଲାରୀ। ଆଉ ପୋଲିସ ଆରେଷ୍ଟ କଲା ଆଲେନ୍ ସୋରିକୁ। ଆଲେନ୍ ସୋରି ଉପରେ ଚାର୍ଜ ଲାଗିଲା କି ସିଏ ଟେରେସିଟା ବାସାର ମର୍ଡ଼ର କରିଛି ଆଉ ତା ଘରୁ ଗହଣା ଚୋରି କରିଛି। ତ ଆଲେନ୍ ସୋରି ଏହା ମାନିଲା କି ସେ ଗହଣା ଚୋରି କରିଛି ବୋଲି, କିନ୍ତୁ ଟେରେସିଟା ବାସାକୁ ମର୍ଡ଼ର କରିଛି ବୋଲି ସିଏ କୌଣସି ପ୍ରକାରେ ମାନିଲା ନାହିଁ। ଯେତେବେଳେ ଏ କଥା ମାନିଲାନି, ପୋଲିସ ପାଖରେ ବି କିଛି ପ୍ରୁଫ୍ ନଥିଲା, ଯେହେତୁ କୌଣସି ଫିଙ୍ଗର ପ୍ରିଣ୍ଟସ୍ ବା ଫରେନ୍ସିକ୍ ଯାଞ୍ଚର କିଛି ରେଜଲ୍ଟ ସେମିତି ମିଳିନଥିଲା, ସବୁ କିଛି ପ୍ରମାଣ ନଷ୍ଟ ହେଇଥିଲା। ତେଣୁ ପୋଲିସ ପାଖରେ ଆଉ କିଛି ଚାରା ନଥିଲା କେସ୍କୁ ପ୍ରୁଫ୍ କରିବା ପାଇଁ। କେବଳ ଏତିକି ପ୍ରୁଫ୍ ହେଇପାରିଲା କି ଟେରେସିଟା ବାସାର ଘରେ ସେ ପ୍ରେଜେଣ୍ଟ ଥିଲା ସେଦିନ ଏବଂ ସିଏ ଗହଣା ଚୋରି କରିଛି, କିନ୍ତୁ ତାକୁ ଜଳେଇନି କି ମାରିନି। ଏବଂ ଯେହେତୁ ସେତେବେଳେ CCTV camera ବି ସେମିତି କିଛି ନଥିଲା, କୌଣସି ସେମିତି ମୋବାଇଲ ଲୋକେସନ୍ ଟ୍ରାକ୍ କରିକି ବି କଲ୍ ରେକର୍ଡ଼ ଡିଟେଲ୍ସ ବାହାର କରିବା, ସେସବୁ ଜିନିଷର ଫ୍ୟାସିଲିଟି ବି ସେତେ ମାତ୍ରାରେ ଉପଲବ୍ଧ ନଥିଲା। ସେ ଭିତରେ ବି ସେମାନଙ୍କର ଆଉ କିଛି ଡିଟେଲ୍ସ କ୍ଲିଅରଲି ପୋଲିସକୁ ଏଭିଡେନ୍ସ ମିଳିଲା ନାହିଁ, ଯାହାଫଳରେ କେବଳ ଚୋରିର କେସ୍ଟେ ଲାଗିଲା ଏବଂ ମର୍ଡ଼ର କେସ୍ରୁ ମୁକୁଳିଗଲା ଆଲେନ୍ ସୋରି। ଯେତେବେଳେ ଜଜ୍ ଡିସିସନ୍ ଶୁଣେଇଲେ, ଜଜମେଣ୍ଟ ଶୁଣେଇଲେ, ତାପରେ କେସ୍ରେ ଯୋଡ଼ା ହେଇଥିବା ସବୁ ପୋଲିସ ଅଫିସରଠୁ ନେଇ ଲୋକ, ସେମାନେ ସମସ୍ତେ ଅନୁଭବ କଲେ କି ଟେରେସିଟା ବାସାର ପ୍ରେଜେନ୍ସ ସେମାନଙ୍କର ଲାଇଫରେ। ବିଭିନ୍ନ ପ୍ରକାର ବିଚିତ୍ର ଘଟଣା ସବୁ ଘଟିଲା। ଆଉ ଏଇସବୁ ଡିଷ୍ଟର୍ବାନ୍ସରେ ବାଧ୍ୟ ହେଇ ପୁଣି ଆଉ ଥରେ ଯେଉଁ ଡିଟେକ୍ଟିଭ ଜୟ ଥିଲେ ଏବଂ ଡକ୍ଟର ଜୋସେ ସେଚୁଆ, ସେମାନେ ଆଉ ଥରେ ଗୋଟେ ଉପର ଲେଭେଲର ଯାଞ୍ଚ ପାଇଁ ଆଉ ଥରେ ଆବେଦନ କଲେ। ଏଥର ଗୋଟେ ବେଞ୍ଚ, ଜଜ୍ ଜୁରିମାନଙ୍କର ଗୋଟେ ବେଞ୍ଚ ତିଆରି ହେଲା। ସେଥିରେ ପୁଣି ଆଉ ଥରେ କେସ୍ର ରି ଇନଭେଷ୍ଟିଗେସନ୍ ହେଲା। ଏସବୁ ପ୍ରୁଫ୍ ହେଲା କି ଟିଭି ମେକାନିକ୍ ହେଲା ଆଲେନ୍, ସେ ଟିଭି ଠିକ୍ କରିବା ପାଇଁ ଯାଇଥିଲା, ସେଇଠି ସେ ଥିଲା ଏବଂ ଜୁଏଲାରୀ ବି ଚୋରି କରିଛି, ତେଣୁ ସେ ମର୍ଡ଼ର ବି କରିଛି, ନିଶ୍ଚୟ କରିଥିବ। ଏଇଭଳି ଗୋଟେ ପରସେପସନ୍ କରିକିନା ଜଜମେଣ୍ଟ ଦେବା ପାଇଁ ଯେତେବେଳେ ଚାହିଁଲେ, ଜୁରି ମେମ୍ବର ସମସ୍ତେ ଏକମତ ହେଲେ ନାହିଁ। କାହିଁକିନା ନିଜେ ବି କହୁଥିଲା ଆଲେନ୍ ସୋରି କି ସିଏ ମର୍ଡ଼ର କରିନି, ସିଏ କେବଳ ଜୁଏଲାରୀ ଚୋରି କରିଛି। ତେଣୁ ସେ ନିଜେ ବି ମାନୁନଥିଲା ଏବଂ ତାକୁ ଡିସିସନ୍ ନିଆଗଲା କି ଏମାନେ ତାକୁ ଫ୍ରି କରିଦେବେ ବୋଲି ମର୍ଡ଼ର କେସ୍ରୁ, ମର୍ଡ଼ର ଚାର୍ଜରୁ। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ହିୟରିଂ ଶୁଣିବାର ଜଷ୍ଟ ପୂର୍ବରୁ କିଛି ସମୟ ବାକି ଅଛି, ସେ କିଛି ସମୟ ପୂର୍ବରୁ ନିଜେ ଆଲେନ୍ ସୋରି ମାନିଗଲା କି ସିଏ ହିଁ ମର୍ଡ଼ର କରିଛି। ଏବଂ ଟେରେସିଟା ବାସା ତାକୁ ତା ଘରକୁ ଡାକିଥିଲା ଟିଭି ଠିକ୍ କରିବା ପାଇଁ। ସେ ମଝିରେ ମଝିରେ ଏମିତି ଠିକ୍ କରିକିନା ଆସେ, ବଦଳରେ ସେମାନେ କଫି, ସ୍ୟାଣ୍ଡୱିଚ୍ କିଛି ବି ମଗେଇ ଖାଇ ନିଅନ୍ତି। ଏଇ ଟାଇପ୍ର ତାଙ୍କର ଗୋଟେ ରିଲେସନ୍ ଥିଲା। ସେଦିନ ବି ଟେରେସିଟା ବାସା ତାକୁ ଡାକିଥିଲା ସନ୍ଧ୍ୟାବେଳେ। ଆଉ ଏ ସନ୍ଧ୍ୟାବେଳେ ଆସିଲା, ଆସିକିନା ଟିଭି ଠିକ୍ କଲା। ତାପରେ ଇଏ କଫି ଫଫି ଅର୍ଡ଼ର ଦେଇଥିଲା, ସେଗୁଡ଼ା ଯେତେବେଳେ ସିଏ ଆଣିବା ପାଇଁ ଯାଉଥିଲା, ଏହାର ନଜର ପଡ଼ିଲା ତାର ୟା ପାଖରେ କିଛି ପଇସାର ବି ଅସୁବିଧା ଥିଲା, ଦରକାର ଥିଲା। ତ ସେ ତାର ଗୋଟେ ଗହଣା ଚୋରି କରିବା ପାଇଁ ଚାହିଁଲା। ଆଉ ଯେତେବେଳେ ସେ ଜାଣିପାରିଲା ଜୁଏଲାରୀ ଅଛି, ଯେତେବେଳେ ଯିବା ପୂର୍ବରୁ ସବୁ ସେମାନେ କଫି ଫଫି ପିଇଲେ, ଟିଭି ଠିକ୍ ହେଇଗଲା, ଯିବା ପୂର୍ବରୁ ସେ ଗହଣାଟା ଚୋରି କରିକି ନେଇ ଆସିଲା ବେଳେ ହଠାତ୍ ଟେରେସିଟା ବାସା ଦେଖିଦେଲା। ତେଣୁ ତାକୁ ଲାଗିଲା କି ସେ ବଦନାମ ହେଇଯିବ ଆଉ ବହୁତ ଖରାପ ଜିନିଷ ହେଇଗଲା। ସେଇ ରାଗରେ ସେ ତାକୁ ଗଳା ଚିପିକି ମାରିଦେଲା ଏବଂ ତା ଭିତରେ ତାକୁ ଲାଗିଲା କି କାଳେ ମରିଲା ନାହିଁ, ତ ତେଣୁ ସେ ଛାତିରେ ବି ଷ୍ଟାବିଂ କରିକିନା ଛୁରୀ ପୁରେଇକିନା ମାରିଦେଲା। ଏବଂ ଯେତେବେଳେ ମାରି ସାରିଲା ପରେ ରିଏଲାଇଜ୍ କଲା କି ଏଇଟା ତ ଏବେ ମୁଁ କାଳେ ଧରା ପଡ଼ିଯିବି, କ'ଣ ହେବ, ତେଣୁ ସିଏ ଏଇଟା ରେପ୍ କେସ୍ ଲାଗୁ ଭଳିଆ ଭାବିବା ପାଇଁ ହିଁ ସିଏ ଏଇ ଜିନିଷଟା କରୁଥିଲା, ଯାହା ପୋଲିସକୁ ପ୍ରଥମରୁ ଡାଉଟ୍ ହେଇଥିଲା ଫରେନ୍ସିକ୍ ରିପୋର୍ଟ ପାଇବା ପରେ କି ରେପ୍ ହେଇନି, କିନ୍ତୁ ପୋଲିସକୁ ଭ୍ରମିତ କରିବା ପାଇଁ ତା'ର ଡ୍ରେସ୍ ଗୁଡ଼ା ବାହାର କରାଯାଇଛି। ତ ଠିକ୍ ସେୟା ହିଁ ଭାବି, କାହିଁକିନା ପୋଲିସ ସବୁବେଳେ ଏତେ ମର୍ଡ଼ର ଆଉ ଏତେ ସବୁ ରେପ୍ କେସ୍କୁ ହ୍ୟାଣ୍ଡେଲ୍ କରିବା ପରେ ତାଙ୍କର ବି ଗୋଟେ ଇନଷ୍ଟିଙ୍କ୍ଟ ହେଇଯାଏ, ତାଙ୍କର ବି ଗୋଟେ ଦୂରଦର୍ଶିତା ଆସିଯାଏ। ତ ପୋଲିସ ଯେମିତି ଭାବିଥିଲା ସେମିତି ସିଏ ହିଁ ରେପ୍ ଲାଗୁ, ପୋଲିସ ତା'ର ଇନଭେଷ୍ଟିଗେସନରୁ ଭଟକି ଯାଉ, ସେଇଥିପାଇଁ ସେଇ ଜିନିଷଟାକୁ ସେ କରିଥିଲା। କପଡ଼ା ବାହାର କରିକିନା ନଗ୍ନ କରିକିନା ତାକୁ କାର୍ପେଟରେ ପୂରେଇକି ଜଳେଇ ଦେଇଥିଲା ଏବଂ ସେଇ କାର୍ପେଟରୁ ଜଳିବା ନିଆଁଟା ଆସି ଘରଟାରେ ଲାଗିଥିଲା। ତ ଏସବୁ ସିଏ ନିଜେ ଯେତେବେଳେ ମାନିଗଲା, ନିଜେ ଯେତେବେଳେ କନଫେସ୍ କଲା, ସେତେବେଳେ ଏଇ ପ୍ରମାଣ ଗୁଡ଼ା ବି ଥିଲେ, ଏଭିଡେନ୍ସ ବି ଯାହା ଯେତିକି ମିଳିଥିଲେ, ଯଦିଓ କେହି ଚକ୍ଷୁରେ ଦେଖିଥିବା, ସେଇଠି ପ୍ରେଜେଣ୍ଟ ଥିବା ସେମିତିକା କେହି ନଥିଲେ, କିନ୍ତୁ ଯେହେତୁ ନିଜେ କଲପ୍ରିଟ୍ ମାନିଗଲା ଏବଂ ବାକି ପ୍ରାମାଣିକ ଏଭିଡେନ୍ସ ସବୁ ଥିଲା ସାମ୍ନାରେ, ତେଣୁ କୋର୍ଟ ତାକୁ 20 ବର୍ଷ ପାଇଁ ଜେଲ୍ ଦଣ୍ଡ ଦେଲେ। ଏବଂ ସମସ୍ତେ କହନ୍ତି କି ସେ ମାନିଯିବା ପଛରେ ରିଜନ୍ ଥିଲା କି ଟେରେସିଟା ବାସା ତାକୁ ଶେଷ ସମୟରେ ଯେତେବେଳେ ସେ କନଫେସ୍ କଲା, ନିଜେ ସ୍ୱୀକାରୋକ୍ତି ଦେବା ପୂର୍ବରୁ ଏମିତି ଭାବରେ ଭୟଭୀତ କରେଇଲା ବା ଏମିତି ଭାବରେ ତାକୁ ତାର ନିଜର ଉଗ୍ର ରୂପ ଦେଖେଇଲା କି ସିଏ ବାଧ୍ୟ ହୋଇ ନିଜେ ହିଁ ସ୍ୱୀକାର କଲା। ଏବଂ ଏଇ କେସ୍ ଉପରେ ପୋଲିସ ଶିକାଗୋର ସିଏ ଅଫିସିଆଲି ସେମାନେ କହିଛନ୍ତି କି ଆମେ ମାନେ ଏଇଟାକୁ କୌଣସି କାନୁନ ବା ସାଇନ୍ସ ଏମିତି କିଛି ପ୍ରକାର ତ ତାକୁ ଭୂତ ତାର ପ୍ରେଜେନ୍ସ ସେଇଟା କୌଣସି ପ୍ରକାର ପ୍ରୁଫ୍ କରାହେବାର ସମ୍ଭବ ନୁହଁ, କାନୁନ କେବେ ବି ମାନିବନି ଭୂତର ସାକ୍ଷୀକୁ। କିନ୍ତୁ ଏଇଟା ପ୍ରଥମ ଥର ଆମେ ଭୂତର ବିନା ସାହାଯ୍ୟରେ କେସ୍ଟା କେବେ ବି ସଲ୍ଭ ହେଇପାରିନଥାନ୍ତା। ଏବଂ ପୋଲିସ ଏ କେସ୍ଟାର ନାମ ରଖିଥିଲା ୱାନ୍ସ ଫ୍ରମ୍ the grave. ଏହାପରେ ଗୋଟେ ଫିଲ୍ମ ବି ହେଇଛି, ବହୁତ ଗୁଡ଼ାଏ ନ୍ୟୁଜ୍ ପେପରରେ ସେତେବେଳେ ଏଇଟା ବହୁତ ଆର୍ଟିକଲ୍ ହେଇ ବାହାରୁଥିଲା, କିଛି ବୁକ୍ସ ବି ହେଇଛି ଏବଂ ଗୋଟେ film voice from the grave କରି ଗୋଟେ ଫିଲ୍ମଟେ ବି ହେଇଛି ହଲିଉଡ଼ର, ଯେଉଁଟା 1996, 1996 ମସିହାରେ ରିଲିଜ୍ ହେଇଥିଲା। ଏବଂ ଏଇଭଳି ଭାବରେ ଗୋଟେ ଆତ୍ମା ନିଜ ମୃତ୍ୟୁ ପରେ, ନିଜ ଶରୀରର ମୃତ୍ୟୁ ପରେ, ଶରୀର ନଷ୍ଟ ହେବା ପରେ ତା'ର ଯେଉଁ ଶକ୍ତିଟା ବା ତା'ର ଯେଉଁ ଆତ୍ମା ବା ପ୍ରେତାତ୍ମା, ଭୂତ ଯାହା ବି ଆମେ ନାମ ଦେଉ, ସେ ତା'ର ସେଇ ସାୟାଟା ସିଏ ବି କେତେବେଳେ ଚାହିଁପାରେ କି ନିଜର ପ୍ରତିଶୋଧ ନେବା ପାଇଁ, ଆଉ ସେଇଭଳିଆ ନିଏ। ହୁଏତ ମନରେ ପ୍ରଶ୍ନ ଉଠିପାରେ, ଯଦି ଏମିତି ହୁଏ ତାହେଲେ ଏବେ ବି ଯେଉଁମାନଙ୍କର ମୃତ୍ୟୁ ହେଉଛି ବା ଅପମୃତ୍ୟୁ ବା ଯେଉଁମାନଙ୍କର ମର୍ଡ଼ର ହେଉଛି, ସେମାନଙ୍କର ଆତ୍ମା କାହିଁକି ଆସୁନି? ସେମାନଙ୍କ ଆତ୍ମା ଆସିକି ସିଏ ବି ତ ଏମିତି କରିପାରନ୍ତା, ଏଇଭଳିଆ ରିଭେଞ୍ଜ ନେଇପାରନ୍ତା, ପୋଲିସକୁ ପ୍ରୁଫ୍ ସାକ୍ଷୀ ଦେଇପାରନ୍ତା। ତ ସେସବୁ ଉପରେ ତ କହିବା ସମ୍ଭବପର ହେବନି, କାହିଁକି କେଉଁ ଆତ୍ମା ଏମିତି କରୁଛି, କେଉଁ ଆତ୍ମା କରୁନି, ବା ଯିଏ କରୁଛି ଏଇଟା ତ କାହାଣୀ ନୁହଁ, ତଥ୍ୟମୂଳକ ଭାବରେ ସମ୍ପୂର୍ଣ୍ଣ ଭାବରେ ଦସ୍ତାବେଜରେ ଲିଖିତ ହୋଇ ରହିଥିବା, ଅନ୍ ରେକର୍ଡ଼ ଥିବା ଜିନିଷ ସବୁ ଏମିତି ବି ହେଉଛି, ଆଉ କେଉଁଠି କିଛି ହେଉନି ବି ବୋଧେ। ସେସବୁ ଗ୍ରହ ନକ୍ଷତ୍ର ଯଦି କିଛି ଥାଏ ବା ଆତ୍ମାର ଇଚ୍ଛା ଅନିଚ୍ଛା, ମୃତ୍ୟୁ ପରେ ସେମାନଙ୍କର ମନୋଭାବ ଦଶା ତା ଉପରେ ହୁଏତ ନିର୍ଭର କରୁଥିବ ବା ଆଉ କିଛି ହେଇଥିବ। ଯଦି ଆପଣମାନଙ୍କୁ ଜଣା ତ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ। ଏବଂ ଧନ୍ୟବାଦ। ପୁଣି ଆଉ ଥରେ ଯେତେବେଳେ ଶୁଣିବା ଆଉ କିଛି ନୂଆ ସତ, ରୋଚକ ଏବଂ ଚର୍ଚ୍ଚାର ଯୋଗ୍ୟ ସେଇଭଳି କିଛି କଥା।